ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବା ଏବଂ ଖୁସିରେ ଥିବା, ନିଜ ଖୁସିରେ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ ଭଲ। ଆଜିକାର ବିଷୟଟି ହେଉଛି ନବମ ଶ୍ରେଣୀର ସେଟ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ। ତ ଅଷ୍ଟମ ଶ୍ରେଣୀରେ ଆମେ ସେଟ ବିଷୟରେ କିଛି ଜାଣିଥିଲେ, ତ ଆସ ସେ ପୂର୍ବ ପାଠର ପର୍ଯ୍ୟାଲୋଚନା କରିବା। ଯଦି ବି ଭୁଲି ଯାଇଛେ ସେଟ ବିଷୟରେ, ଆଉ ଥରେ ଭଲ ଭାବରେ ମନେ ପକାଇବା। ଆସ ଦେଖିବା। ପିଲାମାନେ ଦେଖ, ଆମେ ସେଟ୍ କାହାକୁ କହିବା, ସେଟ୍ କାହାକୁ କୁହାଯାଏ? ପ୍ରଥମେ ଆମେ ଦେଖିବା ସେଟ୍ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ଉପାଦାନକୁ ନେଇକି କଣ ହଉଛି ନା, ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କୁ ନେଇକି ସେଟ୍ ଗଠନ ହୁଏ। ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କୁ ନେଇ ସେଟ୍ ଗଠିତ ହେବ। ତ ପିଲାମାନେ ମନରେ ଆସୁଥିବ, ଦେଖ ନିର୍ଦ୍ଦିଷ୍ଟ ଉପାଦାନ କଣ? ଆମେ ଯଦି ମୁଁ ଲେଖୁଛେ 1 2 3 A B C, ସୋମବାର ମଙ୍ଗଳବାର, ସୋମବାର ମଙ୍ଗଳବାର ବୁଧବାର, ଯଦି ଏମିତି ଲେଖିଲି ତାହେଲେ ଦେଖ ଏକ ପିଲାମାନେ ସମସ୍ତଙ୍କ ପାଇଁ, ମୋ ପାଇଁ ବି ଏକ, ତମମାନଙ୍କ ପାଇଁ ବି ଏକ, ବା ସମସ୍ତଙ୍କ ପାଇଁ ଏକ। ଏଇଟା ବି, ଏଇଟା ଦେଖ, ଏଇଟା ମୋ ପାଇଁ ବି ଏକ, ତମମାନଙ୍କ ପାଇଁ ବି ଏକ, ଆଉ ସମସ୍ତଙ୍କ ପାଇଁ ବି ଏକ। ସୋମବାରଟା ମୋ ପାଇଁ ବି ସୋମବାର, ତମମାନଙ୍କ ପାଇଁ ବି ସୋମବାର, ସମସ୍ତଙ୍କ ପାଇଁ ସୋମବାର। ତାହେଲେ ଏଇ ଯୋଉ ଉପାଦାନ ଗୁଡାକ ରହିଲା, ଏକୁ ଆମେ ଉପାଦାନ ଭାବରେ ନେଲେ, ଏଇ ଯୋଉ ଉପାଦାନ ଗୁଡାକ ରହିଲା ଆମେ ନିର୍ଦ୍ଦିଷ୍ଟ କହିବା। କଣ କହିଥାଉ? ନିର୍ଦ୍ଦିଷ୍ଟ। କାହିଁକି ନା ଯୋଉଟା ସମସ୍ତଙ୍କ ପାଇଁ ଏଇଟା ହଉଛି ନିର୍ଦ୍ଦିଷ୍ଟ, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଉପାଦାନ କହିଲେ। କଣ କହିଲେ? ନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ଉପାଦାନ ବୁଝିଗଲ। ତ ଉପାଦାନ ମାନଙ୍କର କୌଣସି ସଂଜ୍ଞା ନାହିଁ ପିଲାମାନେ। ଆମେ ଯୋଉଗୁଡାକ ଆମେ ନିର୍ଦ୍ଦିଷ୍ଟ ଥିବ ସେଗୁଡାକ ଆମେ ନିର୍ଦ୍ଦିଷ୍ଟ ବସ୍ତୁ ଥିବ ସେଗୁଡାକ ଆମେ ଉପାଦାନ ଆକାରରେ ନେଇପାରିବା। ଯେମିତି ଏଇଟା ଦେଖ, ଗୋଟେ ଫାଇଭ, ଏହାକୁ ଗୋଟେ ଉପାଦାନ ଆକାରରେ ନେଇପାରିବା। ବୁଝିପାରିଲ ଉପାଦାନ, ନିର୍ଦ୍ଦିଷ୍ଟ ଉପାଦାନ କଣ? ତ ଏଇଭଳି ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କୁ ନେଇ ସେଟା ଆମେ ଗଠନ କରିପାରିବା। ତାହେଲେ ଆମେ କୋଉ କୋଉ ଗୁଡାକୁ ଆମେ ସେଟ୍ ଗଠନ କରିପାରିବା? ଦେଖ, ଗୋଟେ ମୁଁ ଏସ୍ ଗୋଟେ ସେଟ୍ ନେଲି, କଣ ନେଲି? ଏସ୍ ଗୋଟେ ସେଟ୍ ନେଲି। ଏଇଠି ମୁଁ ଲେଖିଲି 1 2 3 4 5, ଏଟାକୁ ମଧ୍ୟ ମୁଁ ଗୋଟେ କଣ କହିପାରିବି? ସେଟ୍ କହିପାରିବି। ଆଉ ଗୋଟେ ଲେଖି ଦେଖ, ମୁଁ ଡି ନଉଛି, ଯୋଉଟା କି ମୁଁ ସପ୍ତାହର ଦିନ ଗୁଡ଼ିକ ନେବି, ସୋମବାର ମଙ୍ଗଳବାର, ସୋମବାର ମଙ୍ଗଳବାର ବୁଧବାର, ଏମିତି ରବିବାର ପର୍ଯ୍ୟନ୍ତ ଲେଖିପାରିବି। ରବି। ବୁଝିପାରିଲ ନା ପିଲାମାନେ? ତ ଆମେ ଏଇଟା ଦେଖ ପିଲାମାନେ, ତମେ ଅଷ୍ଟମ ଶ୍ରେଣୀ ପଢିଥିବ, ଆମେ ଏଇଟା କୋଉ ପଦ୍ଧତିରେ ଲେଖିଛେ? ତାଲିକା ପଦ୍ଧତିରେ ଲେଖିଛେ। କୋଉ ପଦ୍ଧତିରେ ଲେଖିଛେ? ତାଲିକା ପଦ୍ଧତିରେ ଲେଖିଛେ। କୋଉ ପଦ୍ଧତିରେ ଲେଖିଛେ ପିଲାମାନେ? ତାଲିକା ପଦ୍ଧତିରେ। ତାହେଲେ ଆମେ ସେଟକୁ କେମିତି ପ୍ରକାଶ କରିଥାଉ? ଦୁଇଟା ପଦ୍ଧତିରେ ପ୍ରକାଶ କରିଥାଉ। ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି। କଣ ହେଇଥାଉ? ସୂତ୍ର ପଦ୍ଧତି। ତ ଆମେ ସୂତ୍ର ପଦ୍ଧତିରେ ଆମେ କେମିତି କରିବା ପିଲାମାନେ? ଦେଖ, ଏଇ ଯୋଉ ଉପାଦାନ ଗୁଡାକ ନେଲି, 1 2 3 4 5, ଏଗୁଡାକ ମୁଁ ଏକ୍ସ ଆକାରରେ ନେଲି। ଏକ୍ସ ଆକାରରେ ନେଲି, କଣ ନେଲି? ଏକ୍ସ ଆକାରରେ ନେଲି। ତ x such that x belongs to ବା x ଏକ ଆମେ belongs to ଏଇଟା ଶିଖିନେ, ତେଣୁକରି ଆମେ belongs to ଆମେ ଶିଖିଛେ ଅଷ୍ଟମ ଶ୍ରେଣୀରେ, ବଟ୍ ମନେ ନଥିବ। ତେଣୁ x ଏକ ମୁଁ କଣ ନେଲି? ଗଣନ ସଂଖ୍ୟା ନେଲି। x ଏକ କଣ ନେଲି? ଗଣନ ସଂଖ୍ୟା ନେଉଛେ। କଣ ନେଉଛେ ପିଲାମାନେ? ଗଣନ ସଂଖ୍ୟା। ଦେଖ, ଏଇଟା ପିଲାମାନେ କେତେରୁ ଅଧିକ? 1ରୁ ଅଧିକ ଅଛି। 1 ସହିତ ସମାନ ବା ତାଠୁ ଅଧିକ, ଆଉ 5 ସହିତ ସମାନ ତାଠୁ ସାନ। ତେଣୁ ଆମେ 1 less than or equal to x or less than or equal to 5 ଲେଖିଲେ, ମାନେ less than or equal to ଯଦି ଥିବ ମାନେ ଏଠି ଏଇ ସେଟ୍ ମଧ୍ୟରେ 1ଟା ମଧ୍ୟ ଥିବ, ଆଉ less than or equal to 5 କହିଲା ମାନେ ଏଇ 5ଟା ମଧ୍ୟ ଏଇ ସେଟ୍ରେ, ଏଇ x ରେ ଆମେ ଯାଉଛି। ବୁଝିପାରିଲ ପିଲାମାନେ? ସେମିତି ସପ୍ତାହର ଦିନ ଗୁଡ଼ିକ ମୁଁ ଯଦି ଗୋଟେ ଡି ନେଲି, ସପ୍ତାହର ଦିନ ଗୁଡ଼ିକ ଆମେ କେମିତି ଲେଖିବା? ଦେଖ ପିଲାମାନେ, ସପ୍ତାହର ଦିନ ଗୁଡ଼ିକ ତାହେଲେ ଆମେ କେମିତି ଲେଖୁଛେ ପିଲାମାନେ? ଏଗୁଡ଼ାକ ମୁଁ କଣ ନେଇଯିବି? X ନେଇଯିବି। ଏଗୁଡ଼ାକ କଣ ନେବି? X। X such that x ଏହିପରି ଏକ ଉପାଦାନ ଯେ x ଏକ ସପ୍ତାହର ଦିନ ଲେଖିପାରିବି, ଏକ ସପ୍ତାହର ଦିନ ଲେଖିପାରିବି, ସପ୍ତାହର ଦିନ। ତ ଏହିପରି ପିଲାମାନେ ଆମେ ସେଟକୁ ଦୁଇଟି ଇଏରେ ପ୍ରକାଶ କରିଥାଉ। ଗୋଟେ ହେଉଛି ତାଲିକା ପଦ୍ଧତିରେ ପ୍ରକାଶ କରିଥାଉ, ଆଉ ଗୋଟେ ସୂତ୍ର ପଦ୍ଧତିରେ ଦେଖିଥାଉ। ତାପରେ ପିଲାମାନେ ଉପାଦାନ ଆମେ ଜାଣିଲେ, କେମିତି ଲେଖିବା ଜାଣିଲେ। ତାପରେ ଦେଖ ପିଲାମାନେ, ଆମେ ଏଇ ଦୁଇଟା ଜିନିଷକୁ ଆମେ ମନେ ପକାଇବା। ଆମେ ଅଷ୍ଟମ ଶ୍ରେଣୀରେ ପଢିଥିଲେ, ଏଇଟା ହଉଛି କଣ ହଉଛି? ବିଲଙ୍ଗସ୍ ଟୁ। କଣ ହଉଛି? ବିଲଙ୍ଗସ୍ ଟୁ। ଆଉ ଏଇଟା ହଉଛି କଣ ହଉଛି? ଡାଜ not belongs two. ଏଇଟା ହଉଛି କଣ ହଉଛି? ଡାଜ not belongs two. ଏଇଟା କଣ ହଉଛି? ଡାଜ not belongs to. ତ ପିଲାମାନେ ଏଇ belongs to, does not belongs to କଣ ଆମେ ଦେଖିବା। ଗୋଟେ ମୁଁ ସେଟ୍ ନେଲି ଏ, ଲେଖିଛି ଏଠି 1 2 3 4 5। ତାହେଲେ ଏଇଠି ଦେଖ, ମୁଁ 1 belongs to, 1 belongs to ଲେଖିପାରିବି। କଣ ପାଇଁ ଲେଖିପାରିବି? ଏଇଟା କଣ ପଢିବା ପିଲାମାନେ? ଦେଖ, 1 belongs to, 1 belongs to ତା ମାନେ କ'ଣ? ଏଇ 1ଟା ଏ ସେଟ୍ରେ ଅଛି। ଓଡ଼ିଆରେ ଯଦି ଆମେ କହିବା, ଏକ ଉପାଦାନଟି ହେଉଛି ଏ ସେଟ୍ରେ ଅଛି, ଏ ସେଟ୍ରେ ଅଛି। ତ ତାହେଲେ ଆମେ ଲେଖିପାରିବା, ଦେଖ ପିଲାମାନେ, 2 ବିଲଙ୍ଗସ୍ ଟୁ ଏ ଲେଖିପାରିବା, 3 ବିଲଙ୍ଗସ୍ ଟୁ ଏ ଲେଖିପାରିବା, କିନ୍ତୁ 7 ବିଲଙ୍ଗସ୍ ଟୁ ଏ ଲେଖିପାରିବା କି? 7 ବିଲଙ୍ଗସ୍ ଟୁ ଲେଖିପାରିବା କି? ଲେଖିପାରିବା ନାହିଁ, ଭୁଲ ହେଇଯିବ। ତାହେଲେ ଏଟାକୁ କ'ଣ ଲେଖିବା ପିଲାମାନେ? 7 does not belongs to A। ମାନେ ଏଇଠି ଆସିଲା କ'ଣ? Does not belongs to ଆସିଲା। କ'ଣ ଆସିଲା? Does not belongs to। ତ ପିଲାମାନେ, does not belongs to ଏଠି ଜାଣିଗଲେ। ତାହେଲେ ଏଟାକୁ ଆମେ କିପରି ପଢିବା? 7 does not belongs to, 7 does not belongs to A। ତାହେଲେ ପିଲାମାନେ, belongs to, does not belongs to ବିଷୟରେ ଆମେ ଜାଣିଗଲେ। Belongs to କ'ଣ, does not belongs to କ'ଣ, ପିଲାମାନେ ଭଲ ଭାବରେ ଜାଣିଗଲା ନା? ଧନ୍ୟବାଦ, ବହୁତ ବଢିଆ, ବହୁତ ବଢିଆ ସେ ଜାଣିପାରୁଛୁ। ତାପରେ ଆଗକୁ ଦେଖିବା କ'ଣ କ'ଣ ଅଛି। ଆମେ ସେଟ୍କୁ ତ କେମିତି ପ୍ରକାଶ କରାଯାଏ ଜାଣିଗଲେ। ତାପରେ ଦେଖ ପିଲାମାନେ, ସସୀମ ସେଟ, ଅସୀମ ସେଟ କଣ ଅଛି? ସସୀମ ସେଟ, ଅସୀମ ସେଟ। ଆମେ ସେଟ ନେଇଥିଲେ, ଦେଖ, ଗୋଟେ ସେଟ ନେବା, ଧରାଯାଉ ଏସ୍ ନେଲେ, ସପ୍ତାହର ଦିନ ଗୁଡ଼ିକ ନେଲେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ପିଲାମାନେ ଦେଖ, ଏଇ ଯୋଉ ସେଟଟା ମୁଁ ନେଲି, ସପ୍ତାହର ଦିନ ଗୁଡ଼ିକ ଯଦି ମୁଁ ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରି ଗଣିବି, ତାହେଲେ ଗଣିବି 1, 2, 3, 4, 5, 6, 7, ତାହେଲେ ଆମ ଗଣନ ପ୍ରକ୍ରିୟା ସମାପ୍ତି ଘଟି ଯାଉଛି, ପରିସମାପ୍ତି ଘଟି ଯାଉଛି। 7 ପରେ 8 ଆସୁଛି କି? ଆସୁନି। ତାହେଲେ ଯୋଉ ସେଟରେ ଯଦି ଆମେ ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିବା, ଯଦି ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟୁଛି, ତାହେଲେ ତାକୁ ଆମେ କଣ କହିବା? ସସୀମ ସେଟ କହିବା। କଣ କହିବା ପିଲାମାନେ? ସସୀମ ସେଟ, ସସୀମ ସେଟ। ଆଉ ଗୋଟେ ନେଲେ ଦେଖ ପିଲାମାନେ, ଗଣନ ସଂଖ୍ୟା ନେବି ମୁଁ। ଗଣନ ସଂଖ୍ୟା କେତେ ଷ୍ଟାର୍ଟ ପିଲାମାନେ ଜାଣିଛ? 1ରୁ ଷ୍ଟାର୍ଟ, 1, 2, 3, 4, 5। ଯଦି ମୁଁ ଏଇ ଗଣନ ସଂଖ୍ୟା ସେଟର ଉପାଦାନ ଗୁଡାକୁ ମୁଁ ଗୋଟି ଗୋଟି କରି ଗଣିବି, ତାହେଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ କି? ଘଟିବ ନାହିଁ। ଯଦି ମୁଁ 1, 2, 3, 4, ଆମେ 2 3 ଦିନ, 4 5 ଦିନ ବି ଯଦି ଆମେ ଲଗେଇବା, ତାହେଲେ ଗଣିକି ଆମେ ସାରିପାରିବା ନାହିଁ। ତେଣୁ ଆମେ ଏହାକୁ ଆମେ ଅସୀମ ସେଟ କଣ କହିଥାଉ? ଅସୀମ ସେଟ। ତାହେଲେ ପିଲାମାନେ, ଆମେ ସସୀମ ସେଟ, ଅସୀମ ସେଟ ବିଷୟରେ ଜାଣିଗଲେ। ଆମେ ସସୀମ ସେଟ କଣ କହିଲେ? ଯେଉଁ ସେଟର ଉପାଦାନ ଗୁଡ଼ିକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ ଆଉ ଆମେ ଗଣି ପାରି ସାରି ଦଉଥିବା, ତାହେଲେ ତାକୁ ଆମେ ସସୀମ ସେଟ କହୁଛେ। କଣ କହୁଛେ? ସସୀମ ସେଟ କହୁଛେ। ଆଉ ଯୋଉ ସେଟ ଗୁଡାକୁ ଯଦି ଆମେ, ଯୋଉ ସେଟର ଉପାଦାନ ଗୁଡାକୁ ଆମେ ଗଣି ଗଣି ଯଦି ଆମେ ସାରି ପାରୁନି, ତାକୁ ଆମେ କଣ କହୁଛେ? ଅସୀମ ସେଟ କହୁଛେ। କଣ କହୁଛେ? ଅସୀମ ସେଟ। ସସୀମ ସେଟ, ଅସୀମ ସେଟ ବିଷୟରେ ଆମେ ପିଲାମାନେ ଜାଣିଗଲେ। ପୁରା ପିଲାମାନେ ପୁରା କ୍ଲିୟର ହେଇଯାଉଛି ନା ସସୀମ ସେଟ, ଅସୀମ ସେଟ ବିଷୟରେ? ତାପରେ ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ ବିଷୟରେ ଦେଖିବା। ଶୂନ୍ୟ ସେଟ, ତାହେଲେ ଶୂନ୍ୟ ସେଟ କାହାକୁ କହିବା? ଯେଉଁ ସେଟରେ କୌଣସି ଉପାଦାନ ନଥାଏ, ତାକୁ ଆମେ ଶୂନ୍ୟ ସେଟ କହିବା। ଗୋଟେ ମୁଁ ସେଟର ଏକ୍ଜାମ୍ପଲ ନଉଛି, ଦେଖିବା ପିଲାମାନେ, ସୂତ୍ର ସେଟ ବିଷୟରେ ଟିକେ ଟିକେ ଜାଣି, ସୂତ୍ର ପଦ୍ଧତିରେ ଆମେ ସେଟକୁ କେମିତି ପ୍ରକାଶ କରାଯାଏ ଆମେ ଟିକେ ଟିକେ ଜାଣିଛେ। ଆମେ ସୂତ୍ର ପଦ୍ଧତିରେ ଲେଖିବା x such that x belongs to N। ତା ମାନେ କଣ? ଏଇ x ଟା ଗଣନ ସଂଖ୍ୟା ହେଇଥିବ, ଆଉ ସେ ଗଣନ ସଂଖ୍ୟାଟା କେତେରୁ କେତେ ଭିତରେ ରହିଥିବ? 2ରୁ ବଡ ହେଇଥିବ ଏବଂ 3ରୁ ସାନ ହେଇଥିବ। ତ x such that x belongs to N ମାନେ ଏଇଟା ଦେଖ ସୂତ୍ର ପଦ୍ଧତିରେ ଲେଖିଛେ, ମାନେ ଏଇ x ଟା ହଉଛି ଏପରି ଏକ ଉପାଦାନ, x ଟା ଗୋଟେ ଗଣନ ସଂଖ୍ୟା ହେଇଥିବ, ଆଉ ସେ ଗଣନ ସଂଖ୍ୟାଟା କେତେରୁ କେତେ ଭିତରେ ହେଇଥିବ? 2ରୁ 3 ଭିତରେ ହେଇଥିବ। ମାନେ 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ଅଛି କି ପିଲାମାନେ? 2 ଆଉ 3 ଭିତରେ ଅଛି କି? ତେଣୁକରି ଆମେ ଏଠି ଶୂନ୍ୟ, ଏଇ ସେଟରେ ଆମେ କୌଣସି ଉପାଦାନ ପାଇବା ନାହିଁ। ତେଣୁ ଏହାକୁ ଆମେ କଣ କହିଥାଉ? ଏମିତି କୁଟିଳ ବନ୍ଧନୀରେ ଲେଖିଥାଉ, ଖାଲି କୁଟିଳ ବନ୍ଧନୀ ଲେଖିଥାଉ ବା ଏହାକୁ ଫାଇ ବୋଲି ଲେଖିଥାଉ। ଏଟା ପିଲାମାନେ କଣ ପଢାଯାଏ? ଫାଇ ବୋଲି ପଢାଯାଏ। ପିଲାମାନେ ଜାଣିଗଲ ଶୂନ୍ୟ ସେଟ କଣ? ଯେଉଁ ସେଟର କୌଣସି ଉପାଦାନ ନଥାଏ, ତାକୁ ଆମେ ଶୂନ୍ୟ ସେଟ କହିଥାଉ। ତାକୁ ଆମେ କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରିଥାଉ ବା ଫାଇ ଦ୍ୱାରା ସୂଚିତ କରିଥାଉ। ବୁଝିଗଲ ଶୂନ୍ୟ ସେଟ ବିଷୟରେ? ବର୍ତ୍ତମାନ ଯିବା ଆମେ ଉପସେଟ ବିଷୟରେ ଯିବା। କଣ ସେଟ ବିଷୟରେ ଯିବା? ଉପସେଟ। ଗୋଟେ ମୁଁ ସେଟ ନେଲି, ଧରାଯାଉ ଏ, ବି, ସି। ଆଉ ଗୋଟେ ସେଟ ନେଲି, ବି ନେଲି। କଣ ନେଲି? ବି ନେଲି, ଏ, ବି, ସି, ଡି। ଦେଖ, ଏ ର ପ୍ରତ୍ୟେକ ଉପାଦାନ ବି ସେଟ ଅଛି ନା? ଏ ର ପ୍ରତ୍ୟେକ ଉପାଦାନ କହିଲା ମାନେ A, A, B, B, C, C। ତାହେଲେ ଦେଖ ପିଲାମାନେ, ଏ ସେଟର ପ୍ରତ୍ୟେକ ଉପାଦାନ ବି ସେଟରେ ରହୁଛି। ତେଣୁକରି ଆମେ କଣ କହିବା? ଏଇଟା ହଉଛି ଉପସେଟ।
ହଉଛି ବି ର ଉପସେଟ। ଆମେ କେମିତି ପଢିବା? ଏଟା ହଉଛି ଏ ସବସେଟ ଅଫ ବି, ମାନେ ଏଇଟାର ମାନେ କଣ ହଉଛି? ଏଇଟା ହଉଛି ବି ର ଗୋଟେ ଉପସେଟ। ତାହେଲେ ଏଇଠି ପିଲାମାନେ କିଏ ବଡ ସେଟ କିଏ ପିଲାମାନେ ଏ ଆଉ ବି ରେ? ଏଠି ହଉଛି ବି ସେଟ ହଉଛି ବଡ, ବି ସେଟ ହଉଛି ବଡ। ବୁଝିପାରିଲ କେମିତି ପଢିବା? ଏଇଟା ସବସେଟ ଅଫ ବି ପଢିବା, ଏହାକୁ ଆମେ ସବସେଟ ବୋଲି କହିଥାଉ। କଣ କହିଥାଉ? ସବସେଟ ବୋଲି କହିଥାଉ। ଏଇ ପିଲାମାନେ ଏଇ ଚିହ୍ନଟାକୁ ମୁଁ ଯଦି ଏମିତି ଚେଞ୍ଜ କରିଦେଲି, ଏଇଟା ବିଟା ଏପଟେ ଲେଖିଦେଲି, ଏମିତି କରି ଏ ଲେଖିଦେଲି, ଏଇଠି ଆମେ କଣ ପଢିବା? ସୁପର ସେଟ ଏଟାକୁ ପଢିବା। କଣ ପଢିବା? ସୁପର ସେଟ ପଢିବା। କଣ ପଢିବା? ସୁପର ସେଟ। କେମିତି ପଢାଯାଏ? ବି ହଉଛି ସୁପରସେଟ ଅଫ ଏ। ପିଲାମାନେ ବୁଝିଗଲ? ସେଇ ସେମ୍ କନସେପ୍ଟ ହଉଛି ସେମ୍, ବିଟା ହିଁ ବଡ ହେଇଥାଏ ଆଉ ଏଇଟା ହଉଛି ଏ ପ୍ରତ୍ୟେକ ଉପାଦାନ ବି ରେ ଥାଏ। ତାହେଲେ ଆମେ ଯଦି ଚେଞ୍ଜ କରୁଛେ ତାହେଲେ ଆମେ କଣ ପଢୁଛେ? ସୁପର ସେଟ ପଢୁଛେ। କଣ ପଢୁଛେ? ସୁପର ସେଟ ପଢୁଛେ। ଓଡ଼ିଆରେ ଅଧିସେଟ ବୋଲି କହିଥାନ୍ତୁ ଆଉ ସବସେଟକୁ ଓଡ଼ିଆରେ ଉପସେଟ ବୋଲି ମଧ୍ୟ କହିଥାଉ। ତ ଏହାକୁ ଆମେ ଭେନ୍ ଡାଇଗ୍ରାମରେ ଦେଖିବା କେମିତି ଅଛି। ତ ପିଲାମାନେ ଏଇଟା ହଉଛି ଛୋଟ ସେଟଟା, ଏ ସେଟଟା ଏଇଟା ହଉଛି ଏ ବି ସି। ତାପରେ ବି ସେଟଟା ହଉଛି ବଡ ସେଟଟା, ଯୋଉଟା ଉପସେଟଟା ରହିଥିବ ତାର ପ୍ରତ୍ୟେକ ଉପାଦାନ ରହିଥିବ, ତେଣୁକରି ବି ସେଟଟା ହଉଛି ଏଠି କେତେ ରହିବ? ଡି। ପିଲାମାନେ ଏଇଟା ହଉଛି, ଏଇଟାକୁ ଆମେ କଣ କରିବା? ଭେନ୍ ଡାଇଗ୍ରାମରେ ଆମେ ଦର୍ଶେଇଲେ ଏଇଟା ସବସେଟ ଅଫ ବି ବୋଲି। ପିଲାମାନେ ବୁଝିଗଲା ନା ଏଇଟା ସବସେଟ ଅଫ ବି ବୋଲିକିରି? ତ ପିଲାମାନେ ଜାଣିଥାଅ ଫାଇ ସେଟଟି ହଉଛି ପ୍ରତ୍ୟେକ ସେଟର ହଉଛି ଉପସେଟ। କି ହଉଛି? ଫାଇ ସେଟଟି ହଉଛି ପ୍ରତ୍ୟେକ ସେଟର ଉପସେଟ। ଫାଇ ସେଟ ହଉଛି ଯେକୌଣସି ସେଟର ଗୋଟେ କଣ ହେଇଥିବ? ଉପସେଟ। ଏ ହେଇଥାଉ, ବି ହେଇଥାଉ, ସି ହେଇଥାଉ। ଆଉ କଣ ପିଲାମାନେ, ଯେକୌଣସି ସେଟ ନିଜ ନିଜର ଉପସେଟ, ଯେକୌଣସି ସେଟ ନିଜ ନିଜର ଉପସେଟ। ଦେଖିବା କିପରି ନିଜ ନିଜର ଉପସେଟ ହଉଛି। ଯଦି ଧରାଯାଉ ମୁଁ ଗୋଟେ ଏ ନେଲି, ଏ ସେଟ ନେଇଛି, ଦେଖ ଏ ରେ ପ୍ରତ୍ୟେକ ଉପାଦାନ ଏଇ ଏ ସେଟରେ ହିଁ ଅଛନ୍ତି ନା, ଏ ବି ସି ଅଛନ୍ତି। ଏ ର ପ୍ରତ୍ୟେକ ଏ ବି ସି, ଏଠି ବି ଏ ବି ସି ଅଛି ନା, ଆମେ ଏଟା ସବସେଟ ଅଫ ଏ କହିପାରିବା। ତେଣୁକରି ଏଇଟା ଆମେ କଣ ଜାଣିଲେ, ଯେକୌଣସି ସେଟ ତା ନିଜର ଗୋଟେ ଉପସେଟ ହେଇପାରିବ, ଯେକୌଣସି ସେଟ ତାର ନିଜର ଉପସେଟ ହେଇପାରିବ। ଏଇ ଯଦି ଏଟା ସବସେଟ ଅଫ ଏ ହେଇଥିବ ତାହେଲେ ଏଇଟା ହଉଛି ଠିକ, ଭୁଲ ହବ ନାହିଁ। ଓକେ, ବୁଝିପାରିଲ ପିଲାମାନେ ଉପସେଟ କଣ? ତାପରେ ଏଇ ଉପସେଟକୁ ଆମେ କେମିତି ଆଉ କେମିତି ଦର୍ଶେଇଥାଉ ଦେଖ। ଯଦି ଏଇଟା ସବସେଟ ଅଫ ବି ର ଅର୍ଥ କଣ ହବ ଦେଖ ପିଲାମାନେ, ଏଇଟା ବେଳେ ବେଳେ ପରୀକ୍ଷାରେ ପକେଇ ଦିଏ, ଏଇଟା ବେଳେ ବେଳେ ପରୀକ୍ଷାରେ ପକେଇ ଦିଏ। ତା ମାନେ ହଉଛି, ଅର୍ଥ ହଉଛି x belongs to A। ଯଦି x ଟା A ରେ ବିଲଙ୍ଗସ୍ କରିବ, that implies S, ସେଇ x ଟା ନିଶ୍ଚିତ ଭାବେ B ସେଟ ରେ ବି ରହିଥିବ। ନିଶ୍ଚିତ ଭାବରେ କୋଉ ସେଟ ରେ ରହିଥିବ? B ସେଟ ରେ ରହିଥିବ। ମାନେ x belongs to A, that implies A belongs to B। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଇଟା ପରୀକ୍ଷାରେ ପଡିପାରେ, ଏମିତି ଦେଇପାରେ, ତ ତେଣୁକରି ପିଲାମାନେ ଟିକେ ଭଲସେ ଦେଖିବେ। ତ ବହୁତ ବଢିଆ ଭାବରେ ଉପସେଟ ମଧ୍ୟ ଜାଣିଗଲ। କଣ ଭାବେ ଜାଣିଗଲ? ଉପସେଟ ମଧ୍ୟ ଜାଣିଗଲ। ବର୍ତ୍ତମାନ ଆମେ ଦେଖିବା କଣ ଆଉ କଣ ଅଛି। ବର୍ତ୍ତମାନ ଦୁଇଟି ସେଟର ସମାନତା ଦେଖ, ଦୁଇଟି ସେଟର ସମାନତା। ଧରାଯାଉ ଗୋଟେ ମୁଁ ଏ ସେଟ ନେଲି, ଏ ସେଟ ନେଲି, କଣ ନେଲି? A B C। B set ନେଲି ଏ ବି ସି। ତ ତାହେଲେ ଦେଖ ପିଲାମାନେ, ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛି, ମୁଁ ଲେଖିପାରିବି ଏ ର ପ୍ରତ୍ୟେକ ଉପାଦାନ ସବୁ ବି ରେ ଅଛି ନା ନାଇଁ? A B B C C। ମୁଁ ଲେଖିପାରିବି ଏଇଟା ସବସେଟ ଅଫ ବି। ଆଉ ବି ର ଉପାଦାନ ଏ ର ସବୁ ଅଛି ନା ନାଇଁ? ଏ ବି ଅଛି ଏବଂ ବି ର ସବ ବିଟା ହଉଛି ସବସେଟ ଅଫ ଏ। ଯଦି ଏଟା ସବସେଟ ଅଫ ବି ହୁଏ ଏବଂ ବିଟା ଯଦି ସବସେଟ ହୁଏ, that implies କଣ ହବ ନା ଏ ଇକ୍ୱାଲ ଟୁ ବି। ଦୁଇଟା ସେଟ ସମାନ ହେବେ। କଣ ହେବେ? ସମାନ ହେବେ। ପିଲାମାନେ ବୁଝିଗଲା ନା ଆରାମରେ କେତେବେଳେ ସମାନ ହେବେ? ଏଇଟା ସବସେଟ ଅଫ ବି ଏବଂ beta subset of A, that equals A equal to B ହେବେ। ତାହେଲେ ଆମେ କଣ ଜାଣିଲେ? ଯଦି ଯେକୌଣସି ସେଟ୍ ଥିବେ ତାଙ୍କର ଉପାଦାନ ଯଦି ସେମ୍ ରହିଥିବ, ତାହେଲେ ଆମେ ଦୁଇଟା ସେଟ୍କୁ ଆମେ କଣ କହିପାରିବା? ସମାନ କହିପାରିବା। ଆଉ ତାକୁ ଲେଖିପାରିବା, କେମିତି ବି ଲେଖିପାରିବା? ଯଦି ଏଟା ସବସେଟ ଅଫ ବି ଏବଂ ବିଟା ସବସେଟ ଅଫ ଏ ହେଇଥାଏ, ତାହେଲେ ଏ ଇକ୍ୱାଲ ଟୁ ବି ହେବ। ପିଲାମାନେ ବୁଝିଗଲା ଆରାମରେ। ଆଉ ପିଲାମାନେ ଦେଖ ଆଉ କେମିତି ଆଉ ଟିକେ ଏହାର ତା ବିଷୟରେ ସମାନତା ବିଷୟରେ ଆଉ ଟିକେ ଅଧିକ ତଥ୍ୟ ଯିବା। ଏ ବି ବି ସି ଲେଖା ହେଇଥିବ, ଏଇଟା ଏ ବି ସାଙ୍ଗେ ଏ ବି ସି ସାଙ୍ଗରେ ସମାନ ହବ କି ହେଇପାରିବ ପିଲାମାନେ? କେମିତି ହେଇପାରିବ? ଏଇଠି ହଉଛି ବିଟା ହଉଛି ନିର୍ଦ୍ଦିଷ୍ଟ ଅଛି, ବିଟା ହଉଛି ନିର୍ଦ୍ଦିଷ୍ଟ ଲେଖାଛି, ତ ଏକୁ ଡବଲ ଲେଖା ହେଇଯାଇଛି। ତେଣୁ ଆମେ ଦିଟାକୁ ଆମେ ଗୋଟେରେ ଲେଖିପାରିବା। କଣ ପାଇଁ ନା ଆମ ଶ୍ରେଣୀରେ ଧରାଯାଉ କ୍ରିକେଟ ଟିମ୍ ଗୋଟେ ଅଛି, ଫୁଟବଲ ଟିମ୍ ଅଛି, ଜଣେ ପିଲା କ୍ରିକେଟ ବି ଖେଳେ ଆଉ ଫୁଟବଲ ବି ଖେଳେ। ତାହେଲେ ସେମାନଙ୍କୁ ଯଦି ଆମେ ଏକତ୍ରିତ କରିବା ତାହେଲେ ସେଇ ଫୁଟବଲରେ ବି ଆସିବ ସେଇ ପିଲାଟେ ଆଉ କ୍ରିକେଟ ଟିମରେ ବି ଆସିବ। ତେଣୁକରି ଆମେ ତାକୁ ଦିଥର ଲେଖିବା ତେଣୁ ଥରେ ଲେଖିବା।
ତେଣୁ ଏ ବି ସି ଯଦି ବି ବି ଡବଲ ଲେଖୁଥିବା, ଆମେ ଏ ବି ସି ଏଇଟା ସାଙ୍ଗେ ଏଇ ସେଟ୍ ସାଙ୍ଗେ ସମାନ ଥାଏ। ଆଉ କ'ଣ ଥାଏ? ଏ ବି ସି କୁ ଆମେ ଏପଟ ସେପଟ ବି ଲେଖିପାରିବା, ସି ଇ ଏପଟ ସେପଟ ବି ଲେଖିପାରିବା। କ'ଣ ପାଇଁ ନା ଆମେ ବିଦ୍ୟାଳୟରେ ଆମର ଶ୍ରେଣୀମାନଙ୍କର ପିଲାମାନଙ୍କ ଶ୍ରେଣୀମାନଙ୍କ ସେଟ୍ ନେଇଛେ, ତ ଆମେ ପ୍ରତ୍ୟେକ ଦିନ ଗୋଟେ କ୍ରମରେ ବସୁ କି? ବସୁନାହିଁ, ବେଳେ ବେଳେ ଏପଟ ସେପଟ ବି ବସିଥାଉ। ତେଣୁ ଆମେ ତାକୁ ସେଟ୍ କହିପାରୁଛେ, ଏହାକୁ ମଧ୍ୟ ସେଟ୍ କହିପାରିବା। ପିଲାମାନେ ବୁଝିଗଲା ଆରାମରେ, ବହୁତ ବଢ଼ିଆ, ଧନ୍ୟବାଦ। ତ ବର୍ତ୍ତମାନ ଆମେ ବ୍ୟାପକ ସେଟ୍ କ'ଣ ଜାଣିବା। କ'ଣ ଜାଣିବା? ବ୍ୟାପକ ସେଟ୍ କ'ଣ? ଦେଖ ପିଲାମାନେ, ବ୍ୟାପକ ସେଟ୍ ମୁଁ ଯେକୌଣସି ସେଟ୍ ନେବି, ଯଦି ପ୍ରଥମ ଗଣନ ସଂଖ୍ୟା ସେଟ୍ ନେଲି, ଗଣନ ସଂଖ୍ୟା ସେଟ୍ ନେଲି 1 2 3 ରହିଲା, ଏଇଟା ଗଣନ ସଂଖ୍ୟା ନେଲି। ତାପରେ ତାଠୁ ବଡ଼ ସେଟ୍ ନେଲି, କ'ଣ ଗଣନ ସଂଖ୍ୟାର ବଡ଼ ସେଟ୍ ଟିକେ ଆସିବ? ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଆସିବ। କ'ଣ ଆସିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ ନମ୍ବର ବୋଲିକିରି ଆମେ। ତାଠୁ ବଡ଼ ସେଟ୍ କିଏ ଆସିବ? ଜେଡ୍ ଆସିବ। କ'ଣ ଆସିବ? ଜେଡ୍। ପିଲାମାନେ ମୁଁ ଏମିତି କ'ଣ ପାଇଁ ଲେଖିପାରୁଛି ଜାଣିପାରୁଛ ତ? କ'ଣ ପାଇଁ ନା ଏନ୍ଟା ସବସେଟ୍ ଅଫ୍ ଏନ୍ ଷ୍ଟାର ହେଇଥାଏ ବା ଡବ୍ଲ୍ୟୁ ର ହେଇଥାଏ, ଆଉ ସବସେଟ୍ ଅଫ୍ ଜେଡ୍ ହେଇଥାଏ, ଏମିତି ଲେଖିପାରିବା। ଆଉ ଯେକୌଣସି ଗୋଟେ ସେଟ୍ ନେଇପାରିବା। ଦେଖ ଏସ୍ ଗୋଟେ ସେଟ୍ ନେଲି, ଆଉ ଗୋଟେ ଯେକୌଣସି ଉପାଦାନ ନେଇପାରିବ, ଏଠି ଏ ବି ସି ନେଇପାରିବ। ଯଦି ଏଇ ସବୁ ଗୁଡାକ ଗୋଟେ ସେଟ୍ର ଉପସେଟ୍ ହୁଅନ୍ତି, ଉପାଦାନ ହୁଅନ୍ତି କିମ୍ବା ଉପାଦାନ ଗୁଡାକ ବିଲଙ୍ଗସ୍ କରୁଥିବେ, ଏଇଟାକୁ ଆମେ ଇ ନା ଦେଲେ ଉପାଦାନ ଗୁଡାକ ବିଲଙ୍ଗସ୍ କରିପାରନ୍ତି, ଉପାଦାନ ଗୁଡାକ ସେଇ ସେଟ୍ ରହିପାରନ୍ତି, ବା ଯେକୌଣସି ସେଟ୍ ତାର ଉପସେଟ୍ ହେଇପାରନ୍ତି। କି କହନ୍ତି? ତାର ଉପସେଟ୍ ହୁଅନ୍ତି। ଏନ୍ଟା ସବସେଟ୍ ଅଫ୍ ଇ, ଇ ର ଉପସେଟ୍ ହେଉଛି କି ଏନ୍, ତାପରେ ଜେଡ୍ ଟା ବି ହେଉଛି ଇ ର ଉପସେଟ୍। ମାନେ ଏଇପରି ଯଦି ଯେକୌଣସି ସେଟ୍ ଯଦି ଗୋଟେ ସେଟ୍ର ଉପସେଟ୍ ହେବେ ଆଉ ଯେକୌଣସି ଉପାଦାନ ମଧ୍ୟ ସେଇ ସେଟ୍ରେ ଉପାଦାନ ହେଇପାରନ୍ତି, ତେବେ ଆମେ ସେ ବଡ଼ ସେଟ୍କୁ ଆମେ ବ୍ୟାପକ ସେଟ୍ କହିଥାଉ। କଣ କହିଥାଉ? ବ୍ୟାପକ ସେଟ୍ ବୋଲି କହିଥାଉ। ସଂଜ୍ଞାରେ ଆମର କଣ ଲେଖା ହେଇଛି ପିଲାମାନେ ଦେଖ, ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେହି ସେଟ୍ଟିକୁ ବ୍ୟାପକ ସେଟ୍ କୁହାଯାଏ। ଯାହା ଯାହା ବୁଝିଲେ ତାହା ତାହା ଲେଖା ହେଇଛି। କଣ ଲେଖା ହେଇଛି? ଏକ ନିର୍ଦ୍ଦିଷ୍ଟ ସେଟ୍, ଏନ୍ଟା ଗୋଟେ ନିର୍ଦ୍ଦିଷ୍ଟ ସେଟ୍, ଉପସେଟ୍ ରହୁଛି, ଏନ୍ ସେଟ୍ ଗୋଟେ ନିର୍ଦ୍ଦିଷ୍ଟ ସେଟ୍, ତାର ଇ ର ଉପସେଟ୍ ରହୁଛି, ବା ଯେକୌଣସି ବସ୍ତୁ ବା ନିର୍ଦ୍ଦିଷ୍ଟ ଉପାଦାନ ସେଇ ମାନେ ସେଟ୍ର ଉପାଦାନ ହେଇଛି। କଣ କହିଲେ? ବ୍ୟାପକ ସେଟ୍ କହିଲେ। ତାହେଲେ ବ୍ୟାପକ ସେଟ୍ଟା ହେଉଛି ସବୁଠୁ ବଡ଼ ସେଟ୍ଟି, ଯୋଉଠିକି ଉପାଦାନ ବି ଥାନ୍ତି ଆଉ ସମସ୍ତ ସେଟ୍ ମଧ୍ୟ ଥାନ୍ତି। ତାକୁ ଆମେ କଣ କହୁଛେ? ବ୍ୟାପକ ସେଟ୍। ଭଲ ଭାବରେ ବୁଝିଗଲ? ହାଇ ପିଲାମାନେ, ତ ମୁଁ ଯାହା ଯାହା ପଢେଇଲି ତମେ ବୁଝିପାରିଲ? ଯଦି ଭଲ ଭାବରେ ବୁଝିପାରୁଛ ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସବସ୍କ୍ରାଇବ କର ଏବଂ ତମ ସାଙ୍ଗମାନଙ୍କ ସହିତ ସେୟାର କର। ତମେ ଯଦି ଲାଇକ୍, ସବସ୍କ୍ରାଇବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, ତମେ ସବସ୍କ୍ରାଇବ କରିବ, ମୁଁ ଯେତେ ଭିଡ଼ିଓ ଛାଡ଼ିବି ତମେମାନେ ପାଇପାରିବ ଆଉ ତମ ସାଙ୍ଗମାନେ ବି ମୋର ଉପକୃତ ହେବେ, ପାଠ ପଢ଼ାରେ ଉପକୃତ ହେବେ ଏବଂ ମୁଁ ଉତ୍ସାହିତ ହେଇ ତମମାନଙ୍କ ପାଖକୁ ଆହୁରି ଭଲ ଭଲ କନସେପ୍ଟକୁ ନେଇକି ଭିଡ଼ିଓ ବନେଇକି ଆସିବି। ତମ ପିଲା କନସେପ୍ଟକୁ